ଆଜିଠୁ ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ ଆରମ୍ଭ ହେବ। ତେବେ ଆଜିଠୁ ଫର୍ମ ପୂରଣ ଆରମ୍ଭ ହୋଇଥିବା ବେଳେ 28 ଶେଷ ତାରିଖ ରହିଛି। ଏହାପରେ 29 ତାରିଖରେ ଫର୍ମ ସଂଶୋଧନ କରିପାରିବେ। ତେବେ କ୍ୟାରିୟର ମାର୍କକୁ ଚଳିତ ପରୀକ୍ଷାରେ ଧରାଯିବ ନାହିଁ। ପରୀକ୍ଷା ମାର୍କକୁ ନେଇ ପିଲା କଲେଜରେ ନାମ ଲେଖାଇବେ। ମେ 4 ତାରିଖରୁ 18 ତାରିଖ ଯାଇ ପରୀକ୍ଷା ହେବ। ପ୍ରଥମ ପର୍ଯ୍ୟାୟ ନାମଲେଖା 4ଟି ରାଉଣ୍ଡରେ କରାଯିବ। ଯେଉଁମାନେ ନାମ ଲେଖାଇବେ, ସେମାନେ ସ୍ନାତକ ପ୍ରମାଣପତ୍ର 2 ମାସ ଭିତରେ ଦାଖଲ କରିବା ଆବଶ୍ୟକ ବୋଲି କୁହାଯାଉଛି। ଯେଉଁମାନେ ଦାଖଲ କରିପାରିବେ ନାହିଁ, ତାଙ୍କର ନାମ ବାତିଲ କରାଯିବ। ତେବେ ଗତବର୍ଷ ରାଜ୍ୟର 116 ଉଚ୍ଚ ଶିକ୍ଷାନୁଷ୍ଠାନରେ 12,891 ସିଟ୍ ପାଇଁ ନାମଲେଖା ହୋଇଥିଲା। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଓ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।